ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପଣସ ପିଠାର ରେସିପି। ଦେଖନ୍ତୁ, ଆମ ବାଡ଼ି ପଣସ, ଖୋଜା ପଣସ। ପଣସଟା ବେଶୀ ମିଳେଇ ଯାଇଛି, ସେଥିପାଇଁ ଏମିତି ହେଇଯାଇଛି। ତାକୁ ଆମେ ଗ୍ରେଟେଡ଼ ସାହାଯ୍ୟରେ ତା ପାରୁ ଗୁଡ଼ାକ ଖୋଲି ନେଉଛେ। ପଣସର ରସ ବାହାର କରିନେଉଛେ। ଦେଖନ୍ତୁ କେମିତି ତା ରସ ବାହାର କରିନେଉଛି। ଦେଖନ୍ତୁ, ଆମର ପଣସକୁ କେତେ ଭଲ ଭାବରେ ରସ ଖୋଲି ନେଲୁଣି। ଦେଖନ୍ତୁ, ଆମର ସବୁ ପଣସକୁ ରସ ଖୋଲି ନେଇଛୁ। ବଢ଼ିଆ ରଙ୍ଗ ସବୁ ପାରୁ ବାହାରି ଯାଇଛି। ଯେମିତି ତାଳ କଲର୍, ପଣସର କଲର୍ ମଧ୍ୟ ସେମିତି। ଦେଖନ୍ତୁ, ଏବେ ଆମେ ପଣସ ରସରେ ଚୁନା ପକାଇଦେବା, ପକାଇ ଗୋଳେଇ ନେବା। ଚୁନାକୁ ଅଲରେଡ଼ି ଆମେ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିକି ନେଇଛୁ, ଚଲେଇ ନେଇଛୁ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଆକୁ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଅଧଘଣ୍ଟା ରଖିଦେଲେ ପିଠଉଟା ଭଲ ଭାବରେ ଫୁଲି ଯାଇଥାଏ। ପିଠଉ ଫୁଲିଗଲେ ପିଠାଟା ନରମ ହେବ। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇ ଦେଇଥିଲୁ। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ପିଠଉଟା ଆମର ଭଲ ଭାବରେ ପୁରା ପରଫେକ୍ଟଲି ଫୁଲି ଯାଇଛି। ସେଥିରେ ଆମେ ଲୁଣ ହାଫ୍ ଚାମଚ, ଚିନି ଚାମଚ ପକାଇକି ତାକୁ ଫେଣ୍ଟେଇ ନେଲୁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ସେଥିରେ ଆମେ ପିଠଉ ଦେଇଦେବୁ। ଦେଖନ୍ତୁ, ପିଠା ଆମର ନଉଟିବା। ଦେଖନ୍ତୁ, ପଣସ ପିଠା। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେଇଛୁ। ପିଠାଟା ଆମର ଟିକେ ଜଷ୍ଟ ଚଉଁଇଗଲା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏମିତି ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଏ ପଣସ ପିଠା ଖାଇଲେ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ଆପଣ ଚାହିଁଲେ ପଣସକୁ ବଡ଼ା କରିକି ଖାଇପାରିବେ। ଆମେ ଚକୁଳି ପିଠା କରିକି ଖାଉଛୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନମସ୍କାର।